ତ ଆଜି ଭିଡ଼ିଓରେ ଜାନ୍ମା ଆମର୍ ପାର୍କ, ମିନାର, ରୋପୱେ ଆର୍ ପାର୍କିଂ, ଇ ଜାଗା ମାନକେ ଗଲେ ପ୍ରାଇଜ୍, ଟିକଟର ପ୍ରାଇଜ୍ କେତେ ପଡ଼୍ସି, ପ୍ଲସ୍ ଗାଡ଼ିର ପ୍ରାଇଜ୍, ଆମର୍ ପର୍ ପର୍ସନ୍ର ପ୍ରାଇଜ୍, ଇ ସବୁ ବି ଜାନ୍ମା ଇ ଭିଡ଼ିଓରେ। ତ ଇ ସବୁ ଜାନି ସାରିଲା ପରେ ଆମେ କେନ ପିକନିକ୍ ହେସି ହେ ଜାଗା ବି ଦେଖମା। ଏଟା ପାର୍ଟ 1 ଏ, ପାର୍ଟ 2ରେ ତାର ମାନେ ଆର୍ ଗୁଟେ ଜାଗା ଯିମା, ହେନର୍ ଜାଗା ବି ଦେଖମା, ପିକନିକ୍ ସ୍ପଟ୍ ମାନେ। ତ ଭିଡ଼ିଓକେ କଣ୍ଟିନ୍ୟୁ ରଖ, ଭିଡ଼ିଓ ଲାଷ୍ଟ ତକ୍ ଦେଖ, ସବୁ ବୁଝି ପାରବ। ଭଲ ଲାଗଲେ ଏବୁଠୁ ସବସ୍କ୍ରାଇବ୍, ସୁନ୍ଦରିଆ କମେଣ୍ଟ ସାଙ୍ଗେ ଲାଇକ୍ଟେ କରିଦେଇଥ। ତ ଭିଡ଼ିଓକେ କଣ୍ଟିନ୍ୟୁ ରଖ ଆର୍ ମଜା କର। ପର୍ ପର୍ସନ୍ 80 ଟଙ୍କା ଏ। ମୋର୍ ଭାଇ, ମୋର୍ ଦାଦା ଅଛନ୍, ଇମାନଙ୍କର ନିକେ ଆଇବ, ରେଟ୍ ଟିକେ କମିଯିବା। ଆମେ ପଲେଇ ଆସିଲୁ। ଏଇଟା କାଣା କି ସନ୍ତୋଷୀ ମା ମନ୍ଦିର ଛକ୍ କହେସନ୍ ଏଟାକେ, ହେଲା। ଯେନ୍ଟା ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ଥଣ୍ଡା ଖାସି ମତେ ହେଇଯାଇଛେ। ପଛଆଡ଼େ ମୋର୍ ରେମେଟ୍ ଛକ୍ ରାସ୍ତା ଅଛେ। ଏଇଟା ଆଗାଡ଼ର ରାସ୍ତା ଦେଖେଇ ଦଉଛେ, ହେଲା, କ୍ଲିୟରରେ ବୁଝେଇ ଦଉଛେ। ଆଜି କାଣା କାଣା ଜାନମା ତ ଏ ଭିଡ଼ିଓରେ ଦେଖ, ଜାନି ପାରବ। ଗୋନ୍ଦଲେଇ ଯାଉଛେ। ଏଇଟା ହେଲା ସନ୍ତୋଷୀ ମା ମନ୍ଦିର ଛକ୍। ସିଧା ଯିବ ବୋଲେ ତମକୁ ମିଲିଯିବା ଆମର୍ ହୀରାକୁଦ ଡ୍ୟାମ୍କେ ରାସ୍ତା, ହୀରାକୁଦ ଗାନ୍ଧୀ ମିନାର ଆଉ ଜବାହର ଉଦ୍ୟାନ ପାର୍କ ଯାହା ବି ସବୁ ମିଲିଯିବା ହୀରାକୁଦର। ଆଉ ଇ ସାଇଡ଼୍ ଯିବ ବୋଲେ ତମକୁ ରାଇଟ୍ ସାଇଡ଼୍ ଯିବ ବୋଲେ କମ୍ପାନୀ ମିଲିଯିବା। ତାପରେ ଆମର୍ ପାର୍ଟ 2 ଭିଡ଼ିଓରେ ଆଇବା, ହାଡ଼େ ବି ଭୁଜି କରବା ରାସ୍ତା ଅଛେ ଡ୍ୟାମ୍ର, ଯେନ୍ଟାକି ବ୍ୟାକ୍ ସାଇଡ଼୍ ହେଲା ନଦୀ ଏରିଆ, ଯଦି ତମେ ରାଇଟ୍ ସାଇଡ଼୍ ଯିବ। ତ ଆଜକା ଆମେ ଇ ସାଇଡ଼୍ ଯିମା ସିଧା, ଚଲୋ ମିନାର ତଲକେ ଯିମା। ହେନୁ ଜାନମା ଟିକଟ ଫିକଟ କେନ୍ତା କାଣା ସବୁ, ପାଏନ୍ର ଜାଗା ସୁବିଧା ଅସୁବିଧା ସବୁ ଜାନମା ଗୁଟେ ଗୁଟେ କରି। ଏଇଟା ହଉଛେ ଆଜାଦ ଛକ୍, ହେଲା। ଆଜାଦ ଛକ୍ ରାଇଟ୍ ସାଇଡ଼୍ ଦେଖେଇ ଦେ, ଏଇଟା ହଉଛେ ମାର୍କେଟ, ହୀରାକୁଦ ମାର୍କେଟ ହେଟା। ଆଗକେ ଦେଖ, ଏଇଟା ହଉଛେ ଚିକେନ ଦୋକାନ। ଯଦି କେନ ବାହାରୁ ଚିକେନ ନାଇଁ ଆନବ, ଇନୁ ନେଇଯିବ, ଚିକେନ ମିଲସି। ଦେଖେଇ ଦିଅ ଚିକେନ ଦୋକାନ।
ଖାଲି ନ।
ଆସରେ ଦେଖ। ଆଉ ଇଫାଲେ ଦେଖ ମାଛ ବଜାର। ଇଫାଲେ ମାଛ ବି ତମକୁ ମିଲିଯିବା ହେଲା ମାର୍କେଟରେ। ହେଲା କି? ଆଜାଦ ଛକେ ତମକୁ ଚିକେନ ଆଉ ମାଛ ତମକୁ ଆଭେଲେବଲ୍ ମିଲିଯିବା, ଘିନିକିରି ତମେ ଭୁଜି ନିକେ ନେଇ ବି ପାରବ। ଇଟା ଗୁଟେ ଛକ୍, ଫଲସାମୁଣ୍ଡା ଛକ୍ କହେସନ୍, ଲୋଚନ ବାବୁ ଛକ୍ କହେସନ୍, ତାର୍ ନାଁ ହଉଛେ, ହେଲା। ଆମେ ହେନକେ ପଲେଇ ଆସ୍ଲୁ। ଇନୁ ଇ ମାସ୍କ ଉତରେଇ ଦେସି। ଥଣ୍ଡା ତ ଗଜବ ହେଇଛେ ମତେ ଲେକିନ୍। କାଏଲ୍ ତ ଉଷୁଆ ନିଜେ ମୁଇଁ ଖାଇଛେ ଆଉ ଆଜକା ଦେଖୁଛେ ତମକୁ ଲୋକେସନ୍। ପାର୍ଟ 1, ପାର୍ଟ 2 ଆଇବା ଭିଡ଼ିଓ ଜାନି ଦେଇଥ। ଏଟା ପାର୍ଟ 1 ଏଥି ଆମେ ଜାନମା କେନ୍ କେନ୍ ଜାଗାରେ ଭୁଜି କରସନ୍, ପାର୍ଟ 2ରେ ଆଉ ଗୁଟେ ଜାଗା ଜାନମା କେନ୍ କେନ୍ ଜାଗାରେ ଭୁଜି କରସନ୍। ଇନୁ ତମକୁ ଟିକେ ଜ୍ଞାନ ଦେଇ ଦଉଛେ। ଦେଖ, ଲେଖା ହେଇଛେ ହୀରାକୁଦ ଡ୍ୟାମ୍ 2 କିଲୋମିଟର, ଗାନ୍ଧୀ ମିନାର 2 କିଲୋମିଟର, ହୀରାକୁଦ ଉଦ୍ୟାନ ପାର୍କ ହେଟା 2 କିଲୋମିଟର, ରୋପୱେ 2 କିଲୋମିଟର, ସବୁ ରାଇଟ୍ ସାଇଡ଼୍। ସିଧା ଯିବ ବୋଲେ ନାଇକେଁ ତମକୁ ରାଇଟ୍ ସାଇଡ଼୍ ତ ଲେଖା ହେଇଛେ, ଠିକ୍ ହେ, ରାଇଟ୍ ସାଇଡ଼୍ ଯିବ। ଯଦି ସିଧା ଯିବ ବୋଲେ ନାଇକେଁ ତମକୁ ଗଭର୍ନମେଣ୍ଟ ITI ପଡ଼ିଯିବା, ଆଉ ପ୍ଲସ୍ ହେନ ଡାଇକ୍ ବୋଲି ଗୁଟେ ଚଘବା, ହେନ ତମକୁ ଡ୍ୟାମ୍ ପୁରା ଫ୍ରଣ୍ଟରେ ଦିଶବା, ହେଲା, ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଫ୍ରଣ୍ଟ ଦିଶବା ପୁରା। ବାକି ଆମେ ଚଲ ରାଇଟ୍ ସାଇଡ଼୍, ଯେନ୍ଟାକି ଭୁଜି କରବା ଲାଗି ଜାଗା ଅଛେ। ଆର୍ ସିଧା ଯିବ ବୋଲେ ତମକୁ ଭୁଜି କରବା ଲାଗି ଜାଗା ମିଲେ ନାଇଁ ଜାନି ତ, ବାକି ଡ୍ୟାମ୍ ଖାଲି ଦେଖିପାରବ। ଆଉ ହୀରାକୁଦର ITI ବି ଆଗାଡ଼େ ଅଛେ ଆମର ସିଧା, ଲେକିନ୍ ଆମକୁ ଯିବା ଲାଗି ପଡ଼ବା ରାଇଟ୍ ସାଇଡ଼୍। ଚଲ। ଇଟା ଦେଖ, ଆଉ ଗୁଟେ ଛକ୍ ପଡ଼ିଗଲା, ଇଟା ହେଲା ଷ୍ଟୋର ଛକ୍ କହେସନ୍ ଇଟାକେ। ଇନୁ ବି ତମେ ସିଧା ନାଇଁ ଯିବ, ଲେଫ୍ଟ ସାଇଡ଼୍ ଯିବ ଇନୁ। ଇନୁ ବି ତମକୁ ଲେଖା ହେଇଛେ ବାକି ଲେଫ୍ଟ ସାଇଡ଼୍ ଯିବା ଲାଗି ବୋଲି, ଏଟା ଗାନ୍ଧୀ ମିନାର, ହୀରାକୁଦ ସବୁ ଲେଖା ହେଇଛେ। ହେଲା, ଇନୁ ଲେଫ୍ଟ ସାଇଡ଼୍ ଯିବା ଲାଗି ପଡ଼ବା, ଧର। ଇଟା ଦେଖ, କେନାଲ ବନବା, ଆମର ଯେନ୍ ଘର ଦୁଆର ଉଠିଛେ ନାଇଁ କାଁ, ଏଥିର୍ ଲାଗି ବୋଲି। ଇନୁ ପୁରା କେନାଲ ବନବା, ପାହାଡ଼ ଭଙ୍ଗା ହଉଛେ, ଫଟା ହଉଛେ, ଇ ସିଧା ପାଏନ୍ ଯିବା। ତ ମୁଇଁ ପଲେଇ ଆସଲି ଆମର ଯେନ୍ ପିକନିକ୍ କରା ସେ ଜାଗା ପଲେଇ ଆସିଲେ। ମୋର ପଛଆଡ଼େ ଦେଖ, ଦିଶୁଛେ କି ନି? ମିନାର ଦିଶୁଛେ ହେଲା। ତ ହେନକେ ବି ଯିମା, ହେନ ପଚରାମା ଉପର ଗଲେ କେତେ ଟଙ୍କା ଲାଗ୍ସି, ପାର୍କ ଢୁକଲେ କେତେ ଟଙ୍କା ଲାଗ୍ସି, ରୋପୱେରେ କେତେ ଟଙ୍କା କାଣା ସବୁ ଟିକଟ, ପାର୍କିଂ ଥି ଗାଡ଼ି ରଖିଲେ କେତେ ଟଙ୍କା ଲାଗ୍ସି, ହେଟା ବି ପଚରାମା। ବାକି ଇଟା ମାନେ ହଉଛି ଜାଗା ଦେଖ, ଇଟା ପିକନିକ୍ କରବାର ଜାଗା। ସିମେଣ୍ଟର ବନା ହେଇଛେ ପୁରା ବଡ଼େ ବଡ଼େଟା। ମାଟ୍ କାଣା କାଣା ରଖା ହେଇଛେ, କାଣା କାଣା ବନା ହେବା ବୋଧେ। ଆଘାଡ଼େ ବି ଜାଗା ଅଛି ଦେଖ, ବସ୍ ବି ଆଘାଡ଼େ ଅଛେ ଗୁଟେ, ଆଇଛନ୍ କାଇଁ ଥିଲେ କିଏ ଜାନେ। ଇ ବୁଟା ଭିତରେ ବି ଜାଗା ଅଛେ ପିକନିକ୍ କରବାର୍ ଲାଗି। ଆଗକେ ଚାଲ ଦେଖମା ପାନି ସୁବିଧା କେନ୍ତା କାଣା, ଆଗକେ ଯାଇକରି ଦେଖମା ଟିକେ। ଚାଲ ଭଞ୍ଜା। ହେଲା, ଇଟା ମାନେ ଦେଖ ଅଛେ ସବୁ ଜାଗା ମାନେ, ଲେକିନ୍ ଫ୍ରି ଫ୍ରି। ଆମେ ଚାଲନୁ ଆଗକେ। ଏ ଦେଖ କେନ୍ତା ଭିଡ଼ ହେଇ ବସଲେ ନା ବସ୍ରେ ଇ ଯେନ୍ ଭୁଜି। ଇଟା ମାନେ ଭୁଜି କରବାର ଜାଗା ଆକ୍ଚୁଆଲି ଦିଆରେ ଅଛି। ମୋର ଭଞ୍ଜା ଗାଡ଼ି ଚଲଉଛନ୍, ଯେନ୍ଟା କି ଗାଡ଼ି ଚଲାବାର ନୂଆ ନୂଆ ଶିଖିଛନ୍। ଏଟା ମିନାର ଉପରେ। ଇଟା ମାନେ ବି ଇନ ଏଇଟା ପାର୍କିଂ ଆକ୍ଚୁଆଲି ଏଇଟା ହେଲା। ମିନାର ଉପରେ ଯିବା ଲାଗି ଏଟା ରାସ୍ତା, ଏଇଟା ତଲକେ ଯିବା ଲାଗି ରାସ୍ତା ପାର୍କ ଭିତରକେ। ହେନକେ ଚାଲ ତ, ହେନକେ ଚାଲ। ଟିକଟ ପଢ଼ାମା ହେନ। ରଖ ଇନ। ଅଟକ, ଟିକଟ ପଢ଼ିଦେମା। ଗାଡ଼ି ଚଲଉଛେ କ୍ୟା? ଇନ ଲେଖା ହେଇଛେ ହେଲା, ପଢ଼ାମି କାଣା ମୁଇଁ ତମକୁ, ଦେଖାମି କାଣା। ଇନ ପଢ଼ିଦିଅ କେତେ କାଣା ସବୁ ଲେଖା ହେଇଛେ। ପର୍ ପର୍ସନ୍ 5 ଟଙ୍କା, ଏବଭ୍ 5 ଇୟର୍ସ। ଟୁ ହ୍ୱିଲର୍ 10 ଟଙ୍କା, ଫୋର୍ ହ୍ୱିଲର୍ 20 ଟଙ୍କା। ହେଲମେଟ୍ ନିହାତି ଦରକାର ହେ, ମୁଇଁ କହିଦଉଛେ, ଜାନି ତ ହେଲା। ହେଟା ଟିକଟ କାଉଣ୍ଟର, ହେନ ଟିକଟ କାଟବ, ଇଆଡ଼ୁ ଯିବ ଉପରକେ, ସେ ଟପ୍କେ ପୁରା। ଆଉ ଦେଖ ଉପରେ ଅଛେ, ଆଉ ଯେନ୍ ଶାଗୁଆଟ ଦିଶବାର୍ ନାଇଁ କେଁ, ହେଟା ଆକ୍ଚୁଆଲି କିନ୍ଦ୍ରିସି ହେଟା ରାଉଣ୍ଡ ରାଉଣ୍ଡ। ଚାଲ ହୋ।
ଡ୍ରୋନ୍ ମନା ଅଛି ତ।
ହଁ, ଆଉ ଡ୍ରୋନ୍ ଫ୍ରୋନ୍ ନାଇଁ ଉଡ଼ାବ ଇନ, ହେଲା।
କେନ୍କେ ଯିବ?
ଚାଲ ତଲକେ ଯିମା। ଏଇଟା ଦେଖ ପାର୍କ ହେ, ଟିକଟ କାଟବ ହେନ, ଏଇଟା ପାର୍କିଂ ହେ। ମିନାର ଉପରେ ଯିବ ବୋଲେ ହେଲମେଟ୍ ବି ଦରକାର, ଗାଡ଼ି ପଡ଼ି ଯାଇଥିଲା ନା ଏବେ। ହେଲମେଟ୍ ଯଦି ନାଇଁ ନିଏ ନା, ହେଲମେଟ୍ ନ ମିଲି ଯାଏ ସେ ଦୁକାନ ମାନକୁ। ହଁ ଦେଖ, ସେ ଦୁକାନେ ତମକୁ ହେଲମେଟ୍ ମିଲିଯିବା, 50 ଟଙ୍କା ଲେଖା ନେବେ, ହେଲା। ଏଇଟା ପାର୍କିଂ ହେ, ଇନ ଭୁଜି ବି କରି ହେସି। ପାର୍କ ଭିତର ଯିବା ଲାଗି ଟିକଟ କେତେ ଟଙ୍କା ଦେଖ ଲେଖା ହେଇଛେ, କହେମି କାଣା ମୁଇଁ ତମକୁ। ହେଟା ପଢ଼ି ଦିଅ ହେଲା, ଗୁଟେ ଜଣକୁ 10 ଟଙ୍କା ଲେଖା ହେଲା। 5 ବର୍ଷରୁ ଉପରକେ ଯାହାକେ ହେଇଛେ ତାକେ ପକ୍କା 10 ଟଙ୍କା ଲାଗ୍ବାଟା ଲାଗ୍ବା। 10 ଟଙ୍କା ଦେବ, ଭିତରକେ ଯିବ। ଭିତରେ କାଣା କାଣା ଅଛେ ବୋଲେ ଆର୍ ଗୁଟେ କେବେ ଭିଡ଼ିଓରେ ଆନମା, ଭିତରେ କାଣା କାଣା ଅଛେ ଦେଖମା, ବୁଝିଲ? ତ ଆମେ ଆଗକେ ଯାଉ। କେନ? ଉଡ଼ି ଯାଇଛେ ହେଟା ଲଗ, ହଁ ଦେ। ଏଟା ପାର୍କିଂର ଟିକଟ ଲେଖା ହେଇଛେ, ଦେଖିଦେମା କେତେ ଟଙ୍କା କାଣା, ହଁ ଦେ। 20, 30, 50 ହେଲା। ଦୁଇ ଚକିଆ 20, ଚାରି ଚକିଆ 50। ଆଉ ବସ୍ ମାନେ ବି ଲେଖା ହେଇଛେ, ବସ୍ 100 ଟଙ୍କା ଲେଖା ହେଇଛେ, ହେନ ଉଡ଼ି ଯାଇଛେ ଟିକେଟ। ଧର ତ। ଇଟା ଆଉ ହଁ, ତମର ନିକେ ଆଇଛେ, ଉପରକେ ନେବ କେ? ଓ, କେତେ ଟଙ୍କା ଗାଡ଼ି କୁହ ତ? ପର ପର୍ସନ୍ କେତେ ଟଙ୍କା ଜଲ୍ଦି କୁହ। ହଁ ହୋ। ହଁ ଦାଦା, ମୋର୍ ଦାଦା ହେଟା ଆକ୍ଚୁଆଲି ଦେଖା ଦିନ କାମ କରସନ୍। ଗାଡ଼ି ତାଙ୍କର ଅଛେ। ତମର ଗାଡ଼ି କେଇଛେ ହେଟା? ହଁ। ଯଦି ମ୍ୟାଜିକ୍ ଥି ଯିବ 80 ଟଙ୍କା ତ? ହଁ, ପର ପର୍ସନ୍ 80 ଟଙ୍କା। ମୋର୍ ଭାଇ, ମୋର୍ ଦାଦା ଅଛନ୍, ଏମାନଙ୍କର ନିକେ ଆଇବ, ରେଟ୍ ଟିକେ କମିଯିବା ହେଲା। 10%, 10% ନାଇଁ କଣ, 5-10, 5-10 କମିଯିବା ହେଲା। କମାବ ଦେଖ, ତୁମର ନିକେ ଯଦି ଆଇବେ ନି କେଁ, ଭିଡ଼ିଓ ଦେଖିକରି 5-10 କମାବ। ହଁ, ଏକ ନମ୍ବର ହେଲା। ଯଦି ମ୍ୟାଜିକ୍ରେ ଉପରକେ ଯିବ ବୋଲେ ବି 80 ଟଙ୍କା ଜଣକୁ। I ropeway କେତେ ଟଙ୍କା ନଉଛନ୍? 105 ଟଙ୍କା ଜଣକୁ। ହେଁ? ନାଇଁ, ରୋପୱେରେ ଖାଲି ଯିବ ବୋଲେ। ଆରେ ବାପରେ, ମଜାକ ନାଇଁ, ମୁଇଁ 2 ବର୍ଷ ତଲେ କି ବର୍ଷେ ତଲେ ଆଇଥିଲି ଯେ 60 ଟଙ୍କାରେ ଷ୍ଟାର୍ଟ ହେଇଥିଲା ନା ଦାଦା?
ମୁଇଁ 50 ଟଙ୍କାରେ ଯାଇଥିଲି।
50 ଟଙ୍କା 60ରେ ଷ୍ଟାର୍ଟ ହେଇଥିଲା, ଆଜକା ଯେ 105 ଟଙ୍କା ହେଇଗଲାନ ଜଣକୁ।
ଆମେ 40 ଟଙ୍କା ଦେଇକି।
ଆରେ ନାନୀ ଘରେ 40 ଟଙ୍କା ଦେଇକରି ଯାଇଥିଲେ, ଏବେ ଯେ 105 ଟଙ୍କା ହେଇଗଲାନ। ତାନୁ ବେଟର କାଇଁ ଥିଲା କି ଗାଡ଼ି ଥି ନେଇଯିବ, ଗାଡ଼ି ଥି ପଲାବ ଉପରକେ।
ଦାଦା ଘରେ ଇନ ଥିସନ୍, ଇନ ଭଡ଼ା କରିକିରି ଉପର ଯିବ, ଉପରୁ ଫେର୍ ହେବାନେ ଆନବେ ରିଟର୍ନ ହେଲା। ଯଦି ଭିଡ଼ିଓକେ ଏତ୍କି ଦୂର ଦେଖଲ ନା ବେଲେ ସବସ୍କ୍ରାଇବ୍ ସାଙ୍ଗେ ଦୁଇ ଚାରି ଲୋକେ ସେୟାର କରିଦେବ। ଦେଖାବା ନେକ୍ସଟ ଗୁଟେ ସୁନ୍ଦରିଆ ବ୍ଲଗ୍ ଥି ହେଲା।